ଗଞ୍ଜାମ ଜିଲ୍ଲାରେ ପୁଣି ଲଜ୍ଜା। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜଣେ ଅଭିଯୁକ୍ତ ଗିରଫ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଭବାନୀ ଶଙ୍କର ଦାସ ନାମକ ଯୁବକକୁ ଗିରଫ କରିଛି ପୋଲିସ। ଉଭୟଙ୍କୁ ଏମ୍କେସିଜିରେ ଡାକ୍ତରୀ ମାଇନା କରାଯାଇଛି। ଭବାନୀ ଶଙ୍କର ଦାସକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ବ୍ରହ୍ମପୁର ଏସ୍ଡିପିଓ ଏହି ଘଟଣାର ତଦନ୍ତ କରୁଛନ୍ତି। ସୂଚନା ଅନୁଯାୟୀ ଅଭିଯୁକ୍ତ ଜଣକ ପୀଡ଼ିତାଙ୍କୁ ନିଜ କ୍ଲିନିକ୍ରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ସେହି କ୍ଲିନିକ୍ରେ କାମ କରୁଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମ ଜିଲ୍ଲାରୁ ପୁଣି ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି। ଜଣେ ନାବାଳିକାଙ୍କୁ ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୁରା ଘଟଣାକ୍ରମ କ'ଣ, କେଉଁଠି ଏଇଭଳି ଭାବରେ ନାବାଳିକାଙ୍କୁ ଦୁଷ୍କର୍ମ କଲେ, ଇଏ ଘଟଣା ପଛର କାହାଣୀ କ'ଣ ପ୍ରକାଶ?
ନିହାତି ରୂପେ ଦେଖନ୍ତୁ ଏଲିନା, ଆମେ କହିପାରିବା ଗତ 15 ତାରିଖ ରାତିରେ ଗୋପାଳପୁର ବେଳାଭୂମି ଯୋଉଠି ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ, ସେଠି ଯୋଉ ଲଜ୍ଜାକର ଘଟଣା ଘଟିଥିଲା, ଗଣଦୁଷ୍କର୍ମ ପରି ଘଟଣା, ସେଇ ଘଟଣା ସାଧାରଣ ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଥରେ ଆଉ ଏକ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି, ତା ପୁଣି ବ୍ରହ୍ମପୁର ସହରରେ। ଯାହାକି ଆମେ ଦେଖୁଥିଲେ ଯେ ଗୋପାଳପୁର ଥାନା ଅନ୍ତର୍ଗତ ଗୋପାଳପୁର ବେଳାଭୂମିରେ ଘଟଣା ଘଟିଥିଲା ଗଣଦୁଷ୍କର୍ମ। ଆଉ ଏବେ ପୁଣି ଥରେ ଗତକାଲି ରାତି କଥା ଯଦି ଆମେ କହିବା, ତାହେଲେ ବ୍ରହ୍ମପୁର ସହରର ଯୋଉ ବୈଦ୍ୟନାଥପୁର ଥାନା ଅଛି, ସେଇ ଅନ୍ତର୍ଗତ ଗୋଟିଏ କ୍ଲିନିକ୍ ଯୋଉ ଆସୁଛି, ସେଇ କ୍ଲିନିକରେ ଏ ପ୍ରକାର ଗୋଟେ ଘଟଣା ଘଟିଥିବାର ସାମ୍ନାକୁ ଆସିଛି, ଯାହାକି ଏକ୍ସକ୍ଲୁସିଭ ତଥ୍ୟ କଳିଙ୍ଗ ଟିଭିର ହସ୍ତଗତ ହୋଇଛି। ସେ ତଥ୍ୟ ପ୍ରକାରେ ଯୋଉ ଭବାନୀ ଶଙ୍କର ଦାସ ନାମକ ଜଣେ ବ୍ୟକ୍ତି, ଯିଏକି ନର୍ସିଂ ହୋମ୍ ଚଲାଉଥିଲେ, ସେଠି ତାଙ୍କର ନର୍ସିଂ ହୋମରେ କାର୍ଯ୍ୟ କରୁଥିବା ଜଣେ ନାବାଳିକାକୁ ସେ ପ୍ରଲୋଭନ ଦେଖାଇ ତାର ଉଚ୍ଚ ଶିକ୍ଷା ପାଇଁ ପ୍ରତିଶ୍ରୁତି ଦେଇ ତାଙ୍କୁ ମୃଦୁ ପାନୀୟରେ କିଛି ନିଶା ମିଶାଇଥିଲେ। ଆଉ ଏହାପରେ ସେ ଯେତେବେଳେ ସେ ଅଚେତ ହୋଇଯାଇଥିଲେ, ତାଙ୍କୁ ଦୁଷ୍କର୍ମ କରିଥିବାର ଗୋଟେ ଅଭିଯୋଗ ଆସୁଛି। ପରବର୍ତ୍ତୀ ସମୟରେ ସୋଫା ସେଟ୍ରେ ସେ ବସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଚେତା ଆସିଥିଲା, ସେ ଖଟ ଉପରେ ଶୋଇଥିବାର ସେ ନିଜକୁ ପାଇଥିଲେ। ଆଉ ଏଇ ଘଟଣା ପରେ ସିଏ ତାଙ୍କର ଯାହା ସମ୍ପର୍କୀୟଙ୍କୁ ଜଣେଇଛନ୍ତି, ଆଉ ଏହାପରେ ଥାନାରେ ଏତଲା ଦିଆଯାଇଛି, ପୋଲିସ ତଦନ୍ତ କରିଛନ୍ତି, ଡାକ୍ତରୀ ମାଇନା ମଧ୍ୟ ତାଙ୍କର ଏମକେସିଜି ମେଡିକାଲ କଲେଜର ଏଫଏମଟିରେ କରାଯାଇଛି। ଉଭୟଙ୍କର ପୀଡ଼ିତା ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରାଯିବା ପରେ, ତଥ୍ୟ ହାତକୁ ଲାଗିବା ପରେ, ପ୍ରମାଣ ହାତକୁ ଲାଗିବା ପରେ ତଥାକଥିତ ଅଭିଯୁକ୍ତକୁ ପୋଲିସ ବର୍ତ୍ତମାନ ଗିରଫ କରିଛନ୍ତି, ତାଙ୍କୁ କୋର୍ଟ ମଧ୍ୟ ଚାଲାଣ କରାଯାଉଛି। ଅନ୍ୟପଟେ ଏଇ ଯୋଉ
ବିଲକୁଲ, ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ଗୋଟିଏ ପରେ ଗୋଟିଏ ଘଟଣା ଏଭଳି ଭାବରେ ଲଜ୍ଜାଜନକ ଘଟଣା ଯେତେବେଳେ ଗଞ୍ଜାମ ଜିଲ୍ଲାରୁ ଆସୁଛି, ୟାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋପାଳପୁର ଗଣଦୁଷ୍କର୍ମ ମାମଲା ଇଏ ମନରୁ ଲିଭି ନାହିଁ। ପୁଣି ଥରେ ଜଣେ ନାବାଳିକାଙ୍କୁ ବ୍ରହ୍ମପୁର ଗୋଟିଏ ନର୍ସିଂହୋମରେ ସେଇ ନର୍ସିଂହୋମ ଚଲାଉଥିବା ଯୁବକ ଜଣଙ୍କ ଦୁଷ୍କର୍ମ କରିଥିବା ଯାହା ଅଭିଯୋଗ ହୋଇଛି, ଉଭୟଙ୍କର ଡାକ୍ତରୀ ମାଇନା ପରେ ଯୁବକଙ୍କୁ ଗିରଫ କରାଯାଇଛି। ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।